ସୃଷ୍ଟି ସ୍ଥିତି ବିନାଶାନଂ ଶକ୍ତିଭୂତେ ସନାତନୀ ଗୁଣାଶ୍ରୟ ଗୁଣମୟେ ନାରାୟଣୀ ନମସ୍ତୁତେ। ଜୟ ମାତାଜୀ। ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଅଶୋକ କୁମାର ଦାସ ଆପଣମାନଙ୍କୁ ସାପ୍ତାହିକ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ସାପ୍ତାହିକ ରାଶିଫଳ 19 ଅଗଷ୍ଟରୁ 25 ଅଗଷ୍ଟ ପର୍ଯ୍ୟନ୍ତ ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ଶୁଭାଶୁଭ ବିଚାର କରିବା। କିଭଳି ଭାବରେ ଦିନ କଟିବ ଦେଖିବା। ପ୍ରଥମେ ଦେଖିବା ଏ ସପ୍ତାହରେ କେଉଁ ଗ୍ରହ କେଉଁ ରାଶିରେ ଗୋଚର କରୁଛନ୍ତି। ମଙ୍ଗଳ ବୃହସ୍ପତି ବୃଷରେ, ବୁଧ ଶୁକ୍ର ରବି ସିଂହରେ, କେତୁ କନ୍ୟାରେ, ଶନି କୁମ୍ଭରେ ବକ୍ରି ଅବସ୍ଥାରେ ରହିବେ, ରାହୁ ମୀନରେ, ଚନ୍ଦ୍ର ମକର, କୁମ୍ଭ, ମୀନ, ମେଷ ରାଶିରେ ଗୋଚର କରିବେ। ଗୋଚର ଗ୍ରହମାନଙ୍କୁ ନେଇ ଆମର ଚନ୍ଦ୍ର ରାଶିର ଶୁଭାଶୁଭ ବିଚାର। ପ୍ରଥମେ ଦେଖିବା ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ସପ୍ତାହ କିଭଳି ଭାବରେ କଟିବ। ମେଷ ରାଶିର ବ୍ୟକ୍ତିମାନେ ସପ୍ତାହର ଆରମ୍ଭରେ ଆପଣଙ୍କ ପାଇଁ ସମୟ ଅନୁକୂଳ ରହିବ। ମଧ୍ୟ ଭାଗରେ ସଫଳତାର ଯୋଗ ବନିବା ସହିତ କର୍ମକ୍ଷେତ୍ରରେ କାର୍ଯ୍ୟ ଅଧିକ ଦେଖାଦେବ। କୌଣସି ନୂତନ ପ୍ରୋଜେକ୍ଟ ଆପଣ ଆରମ୍ଭ କରିପାରନ୍ତି। ପିତାମାତାଙ୍କ ସହଯୋଗ ମିଳିବା ସହିତ ବ୍ୟସ୍ତତା ଆପଣଙ୍କର ଅଧିକ ରହିବ। ଆୟ ବୃଦ୍ଧି ହେବ, ସହଯୋଗ ମିଳିବ, ପ୍ରତିଷ୍ଠିତ ଲୋକଙ୍କ ସଙ୍ଗେ ସାକ୍ଷାତ ହେବ। ନୂତନ କର୍ମ ଆରମ୍ଭ କରିବା ପାଇଁ ସମୟ ଆପଣଙ୍କ ପାଇଁ ଅନୁକୂଳ ଅଛି। ସପ୍ତାହର ଶେଷ ଭାଗରେ ଆପଣଙ୍କ ପାଇଁ କିଛି ସମସ୍ୟା ଦେଖା ଦେଇପାରେ। ଅନାବଶ୍ୟକ ଖର୍ଚ୍ଚ ମାନସିକ ଚିନ୍ତାର କାରଣ ବନିପାରେ। ସନ୍ତାନଙ୍କ ସଙ୍ଗେ ବିବାଦ ଓ କାର୍ଯ୍ୟରେ ବିଳମ୍ବ ଦେଖାଦେବ। ବ୍ୟବସାୟରେ ପରିଶ୍ରମ ଅଧିକ ରହିବ। ବିଦ୍ୟାର୍ଥୀମାନଙ୍କର ସମୟ ଭଲରେ କଟିବ। ଜୀବନ ସାଥୀ ଆପଣଙ୍କୁ ପୂର୍ଣ୍ଣ ସହଯୋଗ କରିବେ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନେ ସପ୍ତାହର ସୋମବାର, ମଙ୍ଗଳବାର ଭାଗ୍ୟ ଆପଣଙ୍କର ସାଥ ଦେବ। ସମସ୍ୟାର ଅନ୍ତ ଘଟିବ। ଯାତ୍ରା ସୁଖଦାୟକ ଓ ସଫଳ ହେବ। ନୂତନ କର୍ମ ନିଯୁକ୍ତି ପାଇପାରନ୍ତି। ଭାତୃ ସହଯୋଗ ମିଳିବ। ବୁଧବାର ଓ ଗୁରୁବାର ବ୍ୟସ୍ତତା ମଧ୍ୟରେ ଆପଣଙ୍କର ଦିନ କଟିବ। କାର୍ଯ୍ୟଭାର ଅଧିକ ରହିବ। ଆୟ ବୃଦ୍ଧି ପାଇବ। ମନରେ ସକାରାତ୍ମକ ଭାବନା ଦେଖାଦେବ। ଶୁକ୍ରବାର ଠାରୁ ଆୟ ବୃଦ୍ଧି ହେବା ସହିତ ସମସ୍ତ କାର୍ଯ୍ୟରେ ସଫଳତା ମିଳିବ। ବିବାଦୀୟ ମାମଲାରେ ବିଜୟୀ ହେବେ। ବିରୋଧୀ ପରାସ୍ତ ହେବେ। ବ୍ୟବସାୟରେ ଲାଭବାନ ହେବେ। ବିଦ୍ୟାର୍ଥୀମାନଙ୍କର ପାଠ ପଢ଼ାରେ ମନ ଲାଗିବ ନାହିଁ। ମିତ୍ର ଅସହଯୋଗ କରିବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଅଣ୍ଟାଜନିତ ସମସ୍ୟା ଦେଖାଦେଇପାରେ। ଦାମ୍ପତ୍ୟ ଜୀବନ ସାମାନ୍ୟ ରହିବ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନେ ସପ୍ତାହର ଆରମ୍ଭରେ ଆପଣଙ୍କର ଅଯଥା କାର୍ଯ୍ୟରେ ସମୟ ଅତିବାହିତ ହେବ। ଆୟରେ କମ ଦେଖାଦେବ। ସବୁ କ୍ଷେତ୍ରରେ ନିଜକୁ ଅବହେଳିତ ମନେ କରିବେ। ବିରୋଧୀ ଆପଣଙ୍କ ପାଇଁ ସକ୍ରିୟ ରହିବେ। କୌଣସି ଭୁଲ ନିଷ୍ପତ୍ତି ଆପଣ ଏ ସପ୍ତାହରେ ନିଅନ୍ତୁ ନାହିଁ। ବୁଧବାର ଓ ଗୁରୁବାର ପରିସ୍ଥିତିରେ ଆପଣଙ୍କର ସୁଧାର ଆସିବ। କାର୍ଯ୍ୟ ବୃଦ୍ଧି ହେବା ସଙ୍ଗେ ଆୟ ଆପଣଙ୍କର ବୃଦ୍ଧି ହେବ। ବିରୋଧୀ ଶାନ୍ତି ହେବେ। ବହୁଦିନର ଯୋଜନା ଆପଣ ସଫଳ ହେବେ। ଶୁକ୍ରବାର ଓ ଶନିବାର ମନରେ ସକାରାତ୍ମକ ଭାବନା ସୃଷ୍ଟି ହେବ। ଚେଷ୍ଟାରେ ସଫଳ ହେବେ। ସନ୍ତାନ ସହଯୋଗ କରିବେ। ମହତ୍ୱପୂର୍ଣ୍ଣ କାର୍ଯ୍ୟ ଆପଣ ପୁରା କରିପାରନ୍ତି। ବ୍ୟବସାୟ କ୍ଷେତ୍ରରେ ଲାଭବାନ ହେବେ। ଚାକିରି କ୍ଷେତ୍ରରେ ଆପଣଙ୍କର ଦାୟିତ୍ୱ ବୃଦ୍ଧି ପାଇବ। ବିଦ୍ୟାର୍ଥୀମାନେ ଶିକ୍ଷକଙ୍କର ସହଯୋଗ ପାଇବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଣ୍ଠୁ ଗଣ୍ଠି ଯନ୍ତ୍ରଣା ଆପଣଙ୍କର ଏ ସପ୍ତାହରେ ଦେଖା ଦେଇପାରେ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିମାନେ ସପ୍ତାହର ସୋମ ମଙ୍ଗଳବାର ବିରୋଧୀ ଆପଣଙ୍କ ପାଇଁ ପରାସ୍ତ ହେବେ। ସନ୍ତାନ ସୁଖ ମିଳିବ। ବିବାଦରେ ବିଜୟୀ ହେବେ ଓ ସମୟ ଅନୁସାରେ କାର୍ଯ୍ୟ ଆପଣଙ୍କର ପୁରା ହେବ। ଆୟ ପୂର୍ବ ଅପେକ୍ଷା ଆପଣଙ୍କର ଭଲ ହେବ, କିନ୍ତୁ ଅଧୀନସ୍ଥ କର୍ମଚାରୀ ଆପଣଙ୍କ ପାଇଁ କିଛି ସମସ୍ୟା ସୃଷ୍ଟି କରିପାରନ୍ତି। ବୁଧବାର ଓ ଗୁରୁବାର ଅନାବଶ୍ୟକ ଚିନ୍ତା ଆପଣଙ୍କର ଦେଖାଦେବ। କାହାରିକୁ ଆର୍ଥିକ କ୍ଷେତ୍ରରେ ସାହାଯ୍ୟ କରିବା ଆପଣଙ୍କ ପାଇଁ ବିପଜ୍ଜନକ ହେଇପାରେ। ବିବାଦୀୟ କ୍ଷେତ୍ରକୁ ଆପଣ ଯାଆନ୍ତୁ ନାହିଁ। ଶୁକ୍ରବାର ଓ ଶନିବାର ସମୟ ଆପଣଙ୍କ ସପକ୍ଷରେ ରହିବା ସହିତ ଆପଣଙ୍କୁ ସଫଳତା ମିଳିବ। ମିତ୍ରଙ୍କ ସଙ୍ଗେ ସାକ୍ଷାତ ହେଇପାରେ। ଛୋଟମୋଟ ଯାତ୍ରା ଆପଣ ଏ ସପ୍ତାହରେ କରିପାରନ୍ତି। ବ୍ୟବସାୟ ଆପଣଙ୍କର ଭଲ ଚାଲିବ। ବିଦ୍ୟାର୍ଥୀମାନେ ଉଚ୍ଚ ଶିକ୍ଷାର ସୁବିଧା ପାଇବେ। ଦାମ୍ପତ୍ୟ ଜୀବନ ଆପଣଙ୍କ ପାଇଁ ସୁଖଦପୂର୍ଣ୍ଣ ରହିବ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନେ ସପ୍ତାହର ଆରମ୍ଭରେ ଆପଣଙ୍କ ପାଇଁ ସମୟ ଅନୁକୂଳ ରହିବ। ଆୟ ଭଲ ହେବା ସଙ୍ଗେ ସମସ୍ତ ଦିଗରୁ ଆପଣଙ୍କୁ ସହଯୋଗ ମିଳିବ। ବିରୋଧୀ ଶାନ୍ତ ରହିବେ, ଯାହାଦ୍ୱାରା କି ଆପଣଙ୍କର କାର୍ଯ୍ୟ ସହଜରେ ପୂର୍ଣ୍ଣ ହେବ। ସପ୍ତାହର ମଧ୍ୟ ଭାଗରୁ କୌଣସି ସମସ୍ୟା ଆପଣଙ୍କ ପାଇଁ ଦେଖା ଦେଇପାରେ। କର୍ମକ୍ଷେତ୍ରରେ ସ୍ଥିତି ଆପଣଙ୍କ ପାଇଁ ଚିନ୍ତାଜନକ ରହିବ। ଆୟ କମ ହେବା ସହିତ ସନ୍ତାନଙ୍କ ପ୍ରତି ଆପଣଙ୍କର ଚିନ୍ତା ଲାଗି ରହିବ। ବାହନ ସମସ୍ୟା ଦେଖା ଦେଇପାରେ। ବିବାଦ ଠାରୁ ଦୂରେଇ ରହିବା ଆବଶ୍ୟକ। ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ। ଯାତ୍ରାରେ ସାବଧାନ ସହିତ ଯାତ୍ରା କରିବା ଆବଶ୍ୟକ। ଅନାବଶ୍ୟକ ଖର୍ଚ୍ଚ ଆପଣଙ୍କର ବୃଦ୍ଧି ପାଇବ। ଶନିବାର ଓ ରବିବାର ସ୍ଥିତିରେ ସୁଧାର ଆସିବ। ଦିନ ଭଲରେ କଟିବ। ବ୍ୟବସାୟ କ୍ଷେତ୍ରରେ ଆପଣ ସୁଖୀ ହେବେ ନାହିଁ। ବିଦ୍ୟାର୍ଥୀମାନେ ବିଚଳିତ ରହିବେ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନେ ସପ୍ତାହର ସୋମବାର, ମଙ୍ଗଳବାର ଆପଣଙ୍କର ଭାଗ୍ୟ ସାଥ ଦେବା ସହିତ ସନ୍ତାନ ସୁଖ ଆପଣଙ୍କୁ ମିଳିବ। ଆୟ ଭଲ ହେବ, କାର୍ଯ୍ୟ ବୃଦ୍ଧି ପାଇବ। ନୂତନ ସଂସ୍ଥା ଆରମ୍ଭ କରିପାରନ୍ତି। ବୁଧବାର, ଗୁରୁବାର ଆପଣଙ୍କ ପାଇଁ ଚିନ୍ତାଜନକ ସ୍ଥିତି ବନିପାରେ। ଅନାବଶ୍ୟକ ଖର୍ଚ୍ଚ ସହିତ ଭବିଷ୍ୟତକୁ ନେଇ ଆପଣ ଚିନ୍ତା ପ୍ରକଟ କରିପାରନ୍ତି। ମନ ଉଦାସ ରହିବା ସହ କୌଣସି ପରୀକ୍ଷାର ସମ୍ମୁଖୀନ ହେଇପାରନ୍ତି। ଶୁକ୍ରବାର ଓ ଶନିବାର ସ୍ଥିତିରେ ନିୟନ୍ତ୍ରଣ ଆସିପାରେ। ଆୟ ବୃଦ୍ଧି ହେବା ସଙ୍ଗେ ବହୁତ ଦିନର ସମସ୍ୟା ଆପଣଙ୍କର ଦୂର ହେବ। ଭାଗ୍ୟ ଅନୁକୂଳ ରହିବ। ମିତ୍ର ସହଯୋଗ କରିବେ। ବ୍ୟବସାୟରେ ପରିଶ୍ରମ ଆପଣଙ୍କ ପାଇଁ ଟିକେ ଅଧିକ ରହିବ। ଚାକିରି କ୍ଷେତ୍ରରେ ତନାବ ଦେଖା ଦେଇପାରେ। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ସଚେତନ ହେବେ। ସପ୍ତାହରେ ଆପଣଙ୍କର ଥଣ୍ଡା, ସର୍ଦ୍ଦି, ମୁଣ୍ଡବିନ୍ଧା ଜନିତ ସମସ୍ୟା ଦେଖା ଦେଇପାରେ। ଦାମ୍ପତ୍ୟ ଜୀବନ ଆପଣଙ୍କ ପାଇଁ ସୁଖଦପୂର୍ଣ୍ଣ ରହିବ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନେ ସପ୍ତାହର ସୋମବାର ଓ ମଙ୍ଗଳବାର ଆପଣଙ୍କର କାର୍ଯ୍ୟ ଅଧିକ ରହିବ, ଯାହାଦ୍ୱାରା କି ଅସାବଧାନତା ପାଇଁ ଆପଣଙ୍କର ହାନି ହେଇପାରେ। ବେକାର କାର୍ଯ୍ୟରେ ସମୟ ନଷ୍ଟ ହେବ। ବୁଧବାର ଓ ଗୁରୁବାର ଆୟ ଆପଣଙ୍କ ପାଇଁ ସାମାନ୍ୟ ରହିବ। ଛୋଟ ମୋଟ ସଫଳତା ମଧ୍ୟ ଆପଣଙ୍କୁ ମିଳିବ। ଯାତ୍ରା ସୁଖଦ ରହିବ। ଶୁକ୍ରବାର ଦିନ ଆପଣଙ୍କ ପାଇଁ ଖର୍ଚ୍ଚ ବୃଦ୍ଧି ପାଇବ। ନିଜର ଲୋକ ଆପଣଙ୍କୁ ଧୋକା ଦେଇପାରନ୍ତି। କ୍ରୋଧ ଉପରେ ନିୟନ୍ତ୍ରଣ ରଖିବା ଆବଶ୍ୟକ। ପାରିବାରିକ ସମସ୍ୟା ଆପଣଙ୍କର କିଛି ଦେଖା ଦେଇପାରେ। ଶନିବାର, ରବିବାର ଦିନ ଆପଣଙ୍କ ପାଇଁ ସମୟ ଭଲରେ କଟିବ। ମନୋବଳ ବୃଦ୍ଧି ପାଇବ। ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର କିଛି ସମସ୍ୟା ଦେଖା ଦେଇପାରେ। ବିଦ୍ୟାର୍ଥୀମାନଙ୍କର ମନ ବିଚଳିତ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ସମସ୍ୟା ଦେଖାଦେବ। ବୈବାହିକ ଜୀବନ ଆପଣଙ୍କ ପାଇଁ ସୁଖଦପୂର୍ଣ୍ଣ ରହିବ। ବିଛା ରାଶି। ବିଛା ରାଶିର ବ୍ୟକ୍ତିମାନେ ସପ୍ତାହର ଆରମ୍ଭରେ ଆପଣଙ୍କର ପରାକ୍ରମ ବୃଦ୍ଧି ପାଇବା ସଙ୍ଗେ ଭ୍ରାତୃ ସହଯୋଗ ଆପଣଙ୍କୁ ମିଳିବ। ଭାଗ୍ୟ ଆପଣଙ୍କ ସାଥ ଦେବ। ଆୟ ବୃଦ୍ଧି ପାଇବ। ପରିଶ୍ରମର ଉତ୍ତମ ମୂଲ୍ୟ ଆପଣ ପାଇବେ। ବୁଧବାର ଓ ଗୁରୁବାର ସମୟ ଚିନ୍ତାଜନକ ରହିପାରେ। ମନରେ ଅଜଣା ଭୟ ଆପଣଙ୍କର ଦେଖା ଦେଇପାରେ। ଆପଣ ବିଚଳିତ ରହିପାରନ୍ତି। ବୁଝି ବିଚାରି ସମସ୍ତ କାର୍ଯ୍ୟ କରିବା ଉଚିତ। ଶୁକ୍ରବାର, ଶନିବାର ସମୟ ଆପଣଙ୍କ ସପକ୍ଷରେ ରହିବ। ସନ୍ତାନ ସୁଖ ଆପଣଙ୍କୁ ମିଳିବ। ଯୋଜନାରେ ସଫଳ ହେବେ। ଅତ୍ୟଧିକ ଆତ୍ମବିଶ୍ୱାସ ଆପଣଙ୍କ ପାଇଁ ହାନିକାରକ ହେଇପାରେ। ଯାତ୍ରା ଯୋଗ ଆପଣଙ୍କର ବନିବ। ବ୍ୟବସାୟ କାରବାରରେ କିଛି ବାଧା ଉତ୍ପନ୍ନ ହେଇପାରେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିବେଶ କରିବେ। ସପ୍ତାହରେ ସ୍ୱାସ୍ଥ୍ୟର କିଛି ସମସ୍ୟା ଆପଣଙ୍କର ଦେଖା ଦେଇପାରେ। ଟିକେ ସାବଧାନ ରହିବା ଆବଶ୍ୟକ। ଜୀବନ ସାଥୀ ଆପଣଙ୍କୁ ପୂର୍ଣ୍ଣ ସହଯୋଗ କରିବେ। ଧନୁରାଶି। ଧନୁରାଶିର ବ୍ୟକ୍ତିମାନେ ସପ୍ତାହର ସୋମବାର, ମଙ୍ଗଳବାର ଆପଣଙ୍କର କାର୍ଯ୍ୟ ଅଧିକ ସହିତ ଆର୍ଥିକ ସମସ୍ୟା ଦୂର ହେବ। ସ୍ଥାୟୀ ସମ୍ପତ୍ତି ଲାଭ କରିପାରନ୍ତି। ଆର୍ଥିକ ସ୍ଥିତି ଆପଣଙ୍କର ମଜବୁତ ରହିବ। ବୁଧବାର ଓ ଗୁରୁବାର ସମସ୍ତ କାର୍ଯ୍ୟରେ ସଫଳତା ହାସଲ କରିବେ। ନୂତନ ଯୋଜନା ବନେଇ ପାରନ୍ତି। ଆଇନ କାନୁନ ମାମଲାରେ ଆପଣ ବିଜୟୀ ହେବେ। ସମସ୍ୟାର ଅନ୍ତ ଘଟିବ। ଶୁକ୍ରବାର ଓ ଶନିବାର ଦିନ ଆପଣଙ୍କର ସମୟ ଅନୁକୂଳ ଥାଇ ମଧ୍ୟ କୌଣସି କାରଣକୁ ନେଇ ଆପଣ ଟିକେ ଚିନ୍ତିତ ରହିପାରନ୍ତି। ନିଜେ ନିଜ ସମସ୍ୟାର କାରଣ ବନିପାରନ୍ତି। ମିତ୍ର କିନ୍ତୁ ଆପଣଙ୍କୁ ସହଯୋଗ କରିବେ। ଚେଷ୍ଟାରେ ସଫଳ ହେବେ। ବ୍ୟବସାୟ କାରବାର ଆପଣଙ୍କର ଭଲ ଚାଲିବ। ବିଦ୍ୟାର୍ଥୀମାନେ ସଫଳତା ପାଇବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଥଣ୍ଡା ଜ୍ୱର ଜନିତ ସମସ୍ୟା ଦେଖାଦେଇପାରେ। ବୈବାହିକ ଜୀବନ ଆପଣଙ୍କ ପାଇଁ ସୁଖଦପୂର୍ଣ୍ଣ ରହିବ। ମକର ରାଶି। ମକର ରାଶିର ବ୍ୟକ୍ତିମାନେ ସପ୍ତାହର ଆରମ୍ଭ ଆପଣଙ୍କର ସକାରାତ୍ମକ ସ୍ଥିତି ବନି ରହିବ। ଆୟ ଆପଣଙ୍କର ଭଲ ହେବା ସହିତ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ବିଭିନ୍ନ କ୍ଷେତ୍ରରୁ ଆପଣଙ୍କୁ ସହଯୋଗ ମିଳିବ।
କୌଣସି ଶୁଭ ସମାଚାର ମିଳିବା ସହିତ ଆତ୍ମବିଶ୍ୱାସ ଆପଣଙ୍କର ବଢ଼ା ଚଢ଼ା ରହିବ। ମଙ୍ଗଳବାର ଓ ବୁଧବାର ବ୍ୟକ୍ତିଗତ ଜୀବନରେ ଆପଣଙ୍କର ଦୂରତା ପରିଲକ୍ଷିତ ହେଇପାରେ। ପ୍ରିୟଜନଙ୍କ ସଙ୍ଗେ ବିଚ୍ଛେଦ ହେଇପାରେ। ଗୁରୁବାର ଓ ଶୁକ୍ରବାର ଆପଣଙ୍କର ବିଶେଷ ସମସ୍ୟା ଦେଖାଦେବ ନାହିଁ। ଯାତ୍ରା ସୁଖଦାୟକ ହେବ। ଆର୍ଥିକ ସ୍ଥିତି ମଜବୁତ ରହିବ। ଶନିବାର ଓ ରବିବାର ଆପଣଙ୍କର ପରିବାର ସଙ୍ଗେ ଆପଣ ସମୟ ବିତେଇ ପାରନ୍ତି। ବ୍ୟବସାୟ କାରବାରରେ ଉନ୍ନତି ପରିଲକ୍ଷିତ ହେବ। ବିଦ୍ୟାର୍ଥୀମାନେ ଶିକ୍ଷା କ୍ଷେତ୍ରରେ ସଫଳତା ପାଇବେ। ସପ୍ତାହରେ ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କର କିଛି ଦେଖାଦେଇପାରେ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନେ ଆପଣଙ୍କର ସପ୍ତାହର ସୋମ ମଙ୍ଗଳବାର ପ୍ରତିକୂଳ ପରିସ୍ଥିତି ଦେଇ ଗତି କରିବାକୁ ପଡ଼ିପାରେ। ସତର୍କ ରହିବା ଆବଶ୍ୟକ। ଆର୍ଥିକ କ୍ଷେତ୍ରରେ ବାଧା ଦେଖା ଦେଇପାରେ। ବୁଧବାର ଓ ଗୁରୁବାର କର୍ମକ୍ଷେତ୍ରରେ ସୁଖଦ ବାତାବରଣ ଦେଖାଦେବା ସହିତ ଆପଣଙ୍କୁ ବିଭିନ୍ନ ଦିଗରୁ ସହଯୋଗ ମିଳିବ। ପୂର୍ବ ସମସ୍ୟାର ଅନ୍ତ ଘଟିବ। ବିବାଦରେ ଆପଣ ବିଜୟୀ ହେବେ। ନୂତନ କର୍ମସଂସ୍ଥା ଆପଣ ଆରମ୍ଭ କରିପାରନ୍ତି। ଶୁକ୍ରବାର, ଶନିବାର ଆପଣଙ୍କ ପାଇଁ ଦିନ ଶୁଭଙ୍କର ରହିବ। କାର୍ଯ୍ୟକ୍ଷେତ୍ରରେ ସୁଧାର ଆସିବା ସହ ଆର୍ଥିକ ସ୍ଥିରତା ରହିବା, କୌଣସି ଶୁଭ ସମାଚାର ପାଇବା, ଏସବୁ ଆପଣଙ୍କ ପାଇଁ ମିଳିପାରେ। ବ୍ୟବସାୟ କାରବାରରେ ଲାଭବାନ ହେବେ। ଚାକିରି କ୍ଷେତ୍ରରେ ଉଚ୍ଚ ଅଧିକାରୀ ଆପଣଙ୍କ ଉପରେ ପ୍ରସନ୍ନ ରହିବେ। ଶିକ୍ଷାର୍ଥୀମାନେ ପାଠପଢ଼ା ପ୍ରତି ଗମ୍ଭୀର ରହିବେ। ଦାମ୍ପତ୍ୟ ଜୀବନ ସୁଖଦପୂର୍ଣ୍ଣ ରହିବ। ମୀନ ରାଶି। ମୀନ ରାଶିର ବ୍ୟକ୍ତିମାନେ ସପ୍ତାହର ଆରମ୍ଭରେ ଆପଣଙ୍କର ଆୟ ବୃଦ୍ଧି ହେବା ସହିତ କାର୍ଯ୍ୟରେ ସଫଳତା ମିଳିବ। ବିଭିନ୍ନ ଦିଗରୁ ଆପଣଙ୍କୁ ସହଯୋଗ ମିଳିବ। ଯୋଜନାରେ ସଫଳ ହେବେ। ବୁଧବାର, ଗୁରୁବାର, ଶୁକ୍ରବାର ଦିନ ଆପଣଙ୍କ ପାଇଁ ସମସ୍ୟା ବହୁଳ ରହିବ। ଭାତୃ ବିବାଦ ଦେଖାଦେବା ସହିତ ଭାଗ୍ୟ ଆପଣଙ୍କର ସାଥ ଦେବ ନାହିଁ। ସ୍ୱାସ୍ଥ୍ୟ ପ୍ରତି ଟିକେ ଯତ୍ନବାନ ହେବା ଆବଶ୍ୟକ। କର୍ମକ୍ଷେତ୍ରରେ ଆପଣଙ୍କର ଚିନ୍ତାଜନକ ପରିସ୍ଥିତି ଉପୁଜିପାରେ। କୌଣସି ବଡ଼ ଯୋଜନାଠୁ ଆପଣଙ୍କୁ ଦୂରେଇ ରହିବାକୁ ପଡ଼ିବ। ପୁଞ୍ଜି ନିବେଶ କରିବା ଆପଣଙ୍କ ପାଇଁ ଏ ସମୟରେ ହାନିକାରକ ହେଇପାରେ। ଶନିବାର, ରବିବାର ଆପଣଙ୍କର ପୁନର୍ବାର ସ୍ଥିତିରେ ସୁଧାର ଆସିବ। ମନ ପ୍ରଫୁଲ୍ଲ ରହିବ। ଆୟ ବୃଦ୍ଧି ହେବ। ପରିଶ୍ରମର ଉଚିତ ମୂଲ୍ୟ ଆପଣ ପ୍ରାପ୍ତି ହେବେ। ବ୍ୟବସାୟ କାରବାର ଆପଣଙ୍କର ଏ ସପ୍ତାହରେ ସାମାନ୍ୟ ରହିବ। ଯାତ୍ରାରେ ଟିକେ ସାବଧାନ ରଖିବା ଆବଶ୍ୟକ। ଦାମ୍ପତ୍ୟ ଜୀବନରେ ଆପଣଙ୍କର କୌଣସି ତନାବ ବା ସମସ୍ୟା ଦେଖା ଦେଇପାରେ। ଏ ଥିଲା ଆମର ସାପ୍ତାହିକ ରାଶିଫଳ 19 ଅଗଷ୍ଟରୁ 25 ଅଗଷ୍ଟ ପର୍ଯ୍ୟନ୍ତ, ମେଷ ରାଶି ପାଖରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ଶୁଭାଶୁଭ। ମା ଭଗବତୀ ଜଗଜ୍ଜନନୀ କୃପାମୟୀ ସମଗ୍ର ବିଶ୍ୱବାସୀଙ୍କର ଗ୍ରହରିଷ୍ଟ ନିବାରଣ କରନ୍ତୁ। ଜୟ ମାତାଜୀ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।